ମୁଁ ବି ଟ୍ରଷ୍ଟ ମି ଭାବୁଛି, ଗୁଡୁ ତୁ କ'ଣ କରୁଛୁ, ଲାଷ୍ଟ ଜୋତାର ବର୍ଡର କାଟିକି DIY କରୁଛୁ। ଆଜି ଲାଗୁଛି ବବଲୁ ମୋ ପାଇଁ ଗୋଟେ କ'ଣ ସପିଂରେ କିଣିଦେବେ ବୋଧେ। What no? ଏମିତି କି ବବଲୁ, ତମେ ମୋତେ ଏମିତି କହିଥାନ୍ତ, ମୁଁ ଖୁସି ଖୁସିରେ ହଁ ମାରିଦେଇଥାନ୍ତି। ହଉ ଚାଲ ଯିବା, କ'ଣ ସପିଂ କରିବା ଦେଖିବା ଆଜି। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆସିଗଲି ମୁଁ କିଚେନକୁ। ଆଉ ଏଇ ଯେଉଁ ସସ୍ପେନ୍ଟା ଦେଖୁଛନ୍ତି ନା ଗରମ ହେଉଛି, ସେ ସସ୍ପେନ୍ରେ ମୋର କ୍ଷୀରଟା ଗରମ ହେଉଛି। କାହିଁକି ଯେ ସକାଳୁ ସକାଳୁ ଶକ୍ତି ସବୁବେଳେ 7:30 8ଟା ବେଳକୁ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଆନ୍ତି। ତ ମୁଁ ଚାହେଁ ସେ ଯେତେବେଳକୁ ବି କୁଆଡ଼େ ଯାଉଛନ୍ତି ଆଟଲିଷ୍ଟ ଖେଳିବାକୁ, ଦେନ୍ ଟିକେ ଗ୍ଲୁକୋଜ୍ ହଉ କି ବୋର୍ନଭିଟା ହଉ ପିଇକି ଯାଆନ୍ତୁ। କାହିଁକି ଯେ ଏତେ ସ୍ୱେଟିଂ ହୁଏ, ଆସିଲା ପରେ ମୁଁ ଶକ୍ତିଙ୍କୁ ଦେଖେ ମାନେ ତାଙ୍କୁ ବହୁତ ଲୋ ଫିଲ୍ ହୁଏ। ତ ସେଥିପାଇଁ କେବଳ ମାନେ ଖେଳିବାକୁ ନାହିଁ କି ୱାର୍କଆଉଟ୍ କରିବାକୁ ଯାଆନ୍ତୁ କି ଖେଳିବାକୁ ଯାଆନ୍ତୁ, କୌଣସି ବି ଆକ୍ଟିଭିଟି କରିବାକୁ ଯାଆନ୍ତୁ, ଆଟଲିଷ୍ଟ ଗ୍ଲୁକୋଜ୍ ହଉ କି ଟିକେ ପ୍ରୋଟିନ୍ ହଉ ନେଇ ଖାଇକି ଯାଆନ୍ତୁ, ଯେଉଁଟାକି ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିବ। ତ ଏଇଠି ଶକ୍ତିଙ୍କର ସକାଳୁ ସକାଳୁ ବନା ହେଉଛି କ'ଣ କହିଲେ ଆଟଲିଷ୍ଟ 2ଟା ରସ୍କ ବିସ୍କିଟ୍ ଆଉ କ'ଣ କହିଲେ ଟିକେ ବୋର୍ନଭିଟା କରିକି ଦିଏ, ଯେଉଁଟାକି ପେଟ ଟିକେ ସକାଳୁ ସକାଳୁ ଫୁଲ୍ ଲାଗିବ ଆଉ ଟିକେ ସୁଗାର କଣ୍ଟେଣ୍ଟ ଥାଏ ନା, ଟିକେ ଏନର୍ଜେଟିକ୍ ଫିଲ୍ ହୁଏ। ଆଉ ସେଥିପାଇଁ ସକାଳୁ ସକାଳୁ ଶକ୍ତି ଖେଳିବା ପୂର୍ବରୁ ତାଙ୍କର ଏଇଟା ଡେଲି ଡେଲି ତାଙ୍କର ଏଇ ଆଇଟମ୍ଟା ବନାଯାଏ ଆଉ ଏଇଟା ସେ ଖାଇ ପିଇକି ତାଙ୍କର ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଆନ୍ତି। ବସିକି ପିଉନ, ହେଇନି ହେଇନି ବବଲୁ, ଫିନିଶ your drink. ସେମିତି ଖେଳିବାକୁ ଯାଇପାରିବନି। ତମେ କାଲି କହୁଛ ମୋର ପ୍ରୋଟିନ୍ କମ୍ ଅଛି। ସେ ଆଉ ଗୋଟେ ବିସ୍କୁଟ ଖାଇଦିଅ, ଶୀଘ୍ର କ୍ଷୀରଟା ପିଇ ହେଇଯିବ। ଆଉ ଏଇଠି ସେ ଗଲା ପରେ ମୁଁ ମୋର ବ୍ରେକଫାଷ୍ଟ ବନେଇବା ପାଇଁ ପ୍ରିପାରେସନ୍ କରୁଥିଲି। ଆଉ ମୋର ତ ଡାଇଟ୍ରେ ଏଇ ବ୍ରେକଫାଷ୍ଟ ନାହିଁ, ମୋ ବ୍ରେକଫାଷ୍ଟ ଅଲଗା। ଆଉ ସେଥିପାଇଁ ମୁଁ ଶକ୍ତିଙ୍କ ପାଇଁ ବ୍ରେକଫାଷ୍ଟଟା ବନଉଥିଲି। ତାଙ୍କର ଏଇଟା ହେଉଛି ଫେଭରେଟ୍, ଯେଉଁଟାକି ସିଏ ତାକୁ ନାଁ ଦେଇଛନ୍ତି ପିଲାବେଳେ କୁଡ଼ୁମୁକା। ଆଉ ଏଇଟା ଆକ୍ଚୁଆଲି ମାନେ କ'ଣ କହିଲେ, ଏ ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ହେଇକି ଅଛି। ମାନେ ବ୍ୟାଟର, ଯେଉଁ ବ୍ୟାଟରଟା ତିଆରି ହେଇଛି କେବଳ ବିରି, ଚାଉଳ ବଦଳରେ ପଡ଼ିଛି ସୁଜି ନ, ବାସ୍ ସେତିକି। କେବଳ ମାନେ କ'ଣ କହିଲେ, ଆପଣ ଯେମିତି ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ ଚାଉଳ ପକାଉଛନ୍ତି, ସେମିତି ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ ଆପଣ ଯେଉଁ ଇଟଲି ସୁଜି ପକାଇଦେବେ, ଏତିକି ହିଁ ବେଟର୍। ଆଉ ଏଇଟା ଯେତେବେଳକୁ କଡ଼େଇରେ ପକାଇବେ, ଟିକେ ସୋଢ଼ା ଆପଣ ଦେଇଥିବେ, ଟିକେ ଜିରା, ଟିକେ ମୁଗ ଆଉ ଲୁଣ ପକାଇକି ଆପଣ ବଢ଼ିଆ ସେ ମିକ୍ସ କରିକି ଏମିତି ଆପଣ ଅଧିକା ଟିକେ ବ୍ୟାଟର୍ ଆପଣଙ୍କ କଡ଼େଇରେ ପକାଇଦେବେ। ପକାଇ ସାରିଲା ପରେ ଏହାକୁ ଆପଣ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। ଧୀରେ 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 ଦେଖିବେ ଆପଣଙ୍କ ବ୍ୟାଟର୍ ପୁରା ସେଟ୍ ହେଇଯିବ, ତଳୁ ବି ପୋଡ଼ି ନଥିବ, ତଳୁ ଗୋଟେ ବଢ଼ିଆ କ୍ରିସ୍ପିନେସ୍ ଆସିବ। ଏମିତି ଆପଣଙ୍କୁ ଗୋଟେ 15 ମିନିଟ୍ କୁକ୍ କରିବାକୁ ପଡ଼ିବ। ଆଉ ଯେତେବେଳକୁ ଆପଣ ଲିଡ୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର ପିଠାଟା ନା ପୁରା ଉପରୁ ସେଟ୍ ହେଇଯାଇଥିବ, ପୁରା ସିଝିଲା ଭଳିଆ ହେଇଯାଇଥିବ, କିଛି ଅସୁବିଧା ହେବନି। ଆରାମସେ ଏଇଟାକୁ ଓଲଟେଇ ଦିଅନ୍ତୁ। ତ ଓଲଟେଇଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପିଠାର କଲର୍ ଆସିଯାଇଛି, ବିଲକୁଲ ବେଶୀ ପୋଡ଼ିନି। ଏଇଟାକୁ ଆଉ ଟିକେ ତେଲ ଦେଇକି ଏବେ ତାର ଅପୋଜିଟ୍ ସାଇଡ଼୍ଟାକୁ ବି ଭଲସେ କୁକ୍ କରିଦେବେ। କଭର୍ କରିକି ହିଁ ଆପଣ ଏଇଟାକୁ ଲୋ ଫ୍ଲେମ୍ରେ ଆଉ ଗୋଟେ 15 ମିନିଟ୍ କୁକ୍ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ପିଠା ବଢ଼ିଆ ସେ ରେଡ଼ି ହେଇଯିବ। 15 ମିନିଟ୍ ପରେ ତାକୁ ମୁଁ ଏଇଠି ଲିଡ୍ ଓପେନ୍ କଲି ଆଉ ଏଇଟାକୁ ଓଲଟେଇଲି। ଆପଣ ଦେଖନ୍ତୁ ପିଠାର ଫ୍ରଣ୍ଟ ଲୁକ୍ଟା ବି ବହୁତ ସୁନ୍ଦର କଲର୍ ଚେଞ୍ଜ ହେଇଯାଇଛି। ଆଉ ଦେଖିଲେ ଆପଣଙ୍କୁ ତ ମାନେ ହେଇଛି ନା? ଦେଖିଲେ ଟେମ୍ପଟିଂ ଲାଗୁଛି ନା? ନିହାତି ଏଇଟା ଟ୍ରାଏ କରିବେ, ବର୍ଷା ଦିନେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଇଟାକୁ ନା କ'ଣ କରନ୍ତୁ, କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲେ କାଟିବେ, ନହେଲେ କାଟି ଦିଅନ୍ତୁ ଗରମ ଗରମ, ବଢ଼ିଆ ସେ କଟିଯିବ। ତାକୁ ଥଣ୍ଡା ହେଲା ପରେ ଖାଇବେ। ତ ଚଏସ୍ କରନ୍ତୁ ଆପଣଙ୍କୁ କେଉଁଟା ଦରକାର, ଥଣ୍ଡା ହେଲା ପରେ କାଟିବେ କି ଗରମ ଗରମ କାଟିଦେବେ, ଥଣ୍ଡା ହେଲେ ଖାଇବେ, ସେଇଟା ଆପଣଙ୍କ ସୁବିଧା ଅନୁସାରେ କରନ୍ତୁ। ତ ମୁଁ ଏଇଠି ଦେଖନ୍ତୁ ଫୁଲ ଭଳିଆ କାଟିଦେଲି ଆଉ ଏଇଟାକୁ ଆମର ସର୍ଭ କଲି ଚଟନି ସହିତ।
ଆଜି ମୁଁ ଆସିକି ପହଞ୍ଚିଗଲି ଜୋତା ଷ୍ଟାଣ୍ଡ ପାଖରେ। ମୋ ଭଳିଆ କିଏ ଏମିତିଆ କାମ କରୁଥିବ ଜଣା ନାହିଁ, ନିହାତି କମେଣ୍ଟ ବକ୍ସରେ କହିବେ କିଏ କରୁଥିବ ମୋ ଭଳିଆ ଏମିତିଆ କାମ। ଇଏ ମୋର ଦେଖନ୍ତୁ ଗୋଟେ ଜୋତା ହେଲା। ଜୋତା ବୋଧେ ମୁଁ ଦିଥର ପିନ୍ଧିଛି, ତିନିଥର ପିନ୍ଧିଛି, ତାଠୁ ଅଧିକା ମୁଁ ଏଇ ଜୋତା ପିନ୍ଧିନି। ବଟ୍ ରହି ରହିକି ଦେଖ କ'ଣ ହେଇଛି ଅବସ୍ଥା, ମାନେ ଏମିତି ପୁରା ଅଠା ଛାଡ଼ି ଯାଇଛି ହେଲା, ଅଠା ଏମିତି ସବୁ ଛାଡ଼ି ଯାଇଛନ୍ତି। ହେଲେ କ'ଣ କରିବା, ଝିଅ ପିଲା ମାତ୍ରେ ହିଁ ଲୋଭ। କୋଉଥିରେ ଲୋଭ ଜାଣିଛନ୍ତି? ଏତେ ସୁନ୍ଦର ଯୋଉ କାମ ହେଇଛି ଦେଖନ୍ତୁ, କିଛି ଖରାପ ବି ହେଇନି। ତ ତାକୁ ନା ମୁଁ ଟିକେ କାଟିକି ବାହାର କରିଦେବି। କାଟିକି ବାହାର କରିକି କୋଉ ଗୋଟେ କାମରେ ଲଗେଇଦେବି। ମାନେ ଏତେ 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 ସତରେ ଦୁଃଖ ଲାଗୁଛି। ବାହାଘର ସମୟରେ କିଣିଥିଲି ଜୋତା ହେଲା, ମାନେ ଡ୍ରେସ୍ ସହିତ ମ୍ୟାଚିଂ କରିକି ଗୋଟେ ଏଙ୍ଗେଜମେଣ୍ଟରେ ଗୋଟେ ପିନ୍ଧିବି, ଗୋଟେ ବାହାଘର ଦିନ ପିନ୍ଧିବି। କାହାର ଏତେ ନଥାଏ, ମୋରି ସବୁ ଥିଲା ଏମିତିଆ ଯାତ୍ରା। ହେଲେ ମାନେ ଏଇଟା କପଡ଼ାରେ ଏଇଟା ପୁରା ବୁଣା ହେଇଛି, ଦେଖ କପଡ଼ାରେ ବାହାରିଗଲା ମୋ ଜୋତାରୁ। ଏଇଟା ମୁଁ ରଖିଛି। ଏତେ ହାତରେ ଏତେ ସୁନ୍ଦର କାମ ହେଇଛି, DIY ହେଲା। ଆକ୍ଚୁଆଲି ମୁଁ ସବୁ ଦେଖୁଥିଲି ମୋ ଜୋତା ଷ୍ଟାଣ୍ଡରେ ସବୁ କୋଉଟା ୱେଷ୍ଟ ଜୋତା ଯାକ ଅଛି, ଅନନେସେସରି ଜୋତା, ଯୋଉଟାକି କ'ଣ କହିଲେ ମୁଁ ପିନ୍ଧୁନି ଆଉ ସେ ସବୁ ରହି ରହିକି ଇଏ ହେଇଗଲାଣି। ତ ଦେଖିଲା ବେଳକୁ ଏଇ ଜୋତା ସବୁ ବାହାରିକି ନଷ୍ଟ ହେଇଯାଇଛି। ଏତେ ବାଧୁଛି। ଯଦି ମୁଁ ଜୋତାଟା ତ ପିନ୍ଧି ପାରିଲିନି, ଯଦି ମୁଁ ଏଇଟା ୟୁଜ୍ କରିପାରୁଛି କୋଉ ଜିନିଷରେ, ମୋତେ ଲାଗିବ ୱର୍ଥ। ଆଉ ଗୋଟେ ସେମିତିଆ ଜୋତା ଅଛି ଏଇଟା ନେଇକି ଜୋତା ମୁଁ ଆକୁ ବହୁତ ପିନ୍ଧିଛି, ବହୁତ ପିନ୍ଧିଛି, ବଟ୍ ଏଇଟା ନା ଏତେ ସୁନ୍ଦର ଅଛି, ମାନେ ଟ୍ରଷ୍ଟ ମି, ଏଇ ଜୋତାଟା ନେଇଥିଲା ମୋର 3000 ପାଖାପାଖି ହେଲା। କିନ୍ତୁ ନା ଆକ୍ଚୁଆଲି ବୁଝିପାରୁଛି ତାର ୱର୍ଥ ଅଛି ପ୍ରାଇସ୍। ଏଇ ଯୋଉ ବର୍ଡରଟା ଏତେ ଫିନିସିଂ ହେଇକି ଏବେ ବି ଅଛି, ତାକୁ ବି ମୁଁ କାଟି ଦଉଛି। କେସା ସମା ହେ ଟନ୍ ଟଣ ଟଣ। ଦେଖିବେ କେବେ ନା କେବେ ଗୋଟେ DIY କାମରେ ମୁଁ ଏଇଟା ଲଗେଇ ଦେଇଥିବି ହେଲା। ଦେଖ ହେଇଛି ନା ସୁନ୍ଦର ବର୍ଡର। शराब पीते पीते जिसके हाथ कांपते हो। ମୁଁ ବି ଟ୍ରଷ୍ଟ ମି ଭାବୁଛି, ମୁଁ ଗୁଡୁ ତୁ କଣ କରୁଛୁ, ଲାଷ୍ଟ ଜୋତାର ବର୍ଡର କାଟିକି DIY କରୁଛୁ। ସରିଲା, ଏଇ ଜୋତା ଗୁରା ସବୁ ଏବେ ଫିଙ୍ଗା ହବ। ବାଙ୍ଗାଲୋରରେ ଯେତିକି ଥଣ୍ଡା ହଉଛି କଣ କହିବି ହେଲା। ଦେଖ ମୋ ପାଖରେ ଗୋଟେ ଏଇଟା ଷ୍ଟାଣ୍ଡ ଅଛି ହେଲା। ଏ ଷ୍ଟାଣ୍ଡ ହଉଛି କଣ କହିଲ, ଆମର ଯୋଉ ଏମିତି ଚା ଧରିକି ଆସନ୍ତିନି କେମିତି ହେଲା, ଚା ଗ୍ଲାସ ରହୁଥିଲା ମାନେ, ଓ ମାଇ ଗଡ୍, ହଉ ଚା ଗ୍ଲାସ ରହୁଥିଲା ଏଥିରେ ଏମିତି ଏମିତି ସଜାଇକି କାଚ ଗ୍ଲାସ ରହିବ, ଏମିତି ନେଇକି ଆସନ୍ତିନି ଚା ଟେକି ଟେକି। ହେଲେ ଏଇଟା ବହୁତ ପୁରୁଣା ହେଇକି ଦେଖନ୍ତୁ ରଷ୍ଟ ହେଇଯାଇଛି ହେଲା। ତ ମୁଁ ଆଉ ତାକୁ ସେମିତି ଚା ମାନେ ଚା କପ୍ ହୋଲ୍ଡର କରିବିନି, ଆକୁ ମୁଁ ଗୋଟେ କିଛି ଅଲଗା ଡାଇନିଂ ଟେବୁଲ ପାଇଁ ଡେକୋରେଟ୍ କରିବାକୁ ଚାହୁଁଛି। କିଛି ଆଇଡ଼ିଆ ଆସୁନି ବଟ୍ ନା, କିନ୍ତୁ ଆଇଡ଼ିଆ ତ ଆସିବ, ଗୋଟେ ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ ମୁଁ ୟାକୁ କ'ଣରେ କଲି। କିନ୍ତୁ ଯେଉଁ ଏ ସ୍ୟାଣ୍ଡ ପେପର ଦେଖୁଛନ୍ତି, ଏ ସ୍ୟାଣ୍ଡ ପେପରରେ ଯେଉଁ ରଷ୍ଟକୁ ଘଷନ୍ତିନି, ଏଟା ବାହାରିଗଲେ ଆକୁ ମୁଁ ନା ଏମିତି ଟିକେ ଛଡ଼େଇ ଦଉଛି। ଛଡ଼େଇ ସାରିଲା ପରେ ଗୋଟେ ଭଲ ପେଣ୍ଟ କରିଦେବି। ତ ଷ୍ଟାଣ୍ଡ ମୋର ବର୍ତ୍ତମାନ ପୁରା ମୁଁ ସ୍ୟାଣ୍ଡ ପେପରରେ ଘଷିଦେଲି, ଏଟାକୁ ଟିକେ ଏବେ ବର୍ତ୍ତମାନ ମୁଁ ପେଣ୍ଟ କରିଦେବି।
ତ ଆପଣମାନେ ଦେଖିଲେ ସେ ଯେଉଁ ଷ୍ଟାଣ୍ଡଟାକୁ, ଯେଉଁ ଆମର କପ୍ ଷ୍ଟାଣ୍ଡଟାକୁ ମୁଁ କେମିତି ଯେଉଁ ଆମର ସ୍ୟାଣ୍ଡ ପେପରରେ ଘଷିକି ଟିକେ ରଷ୍ଟ ଫ୍ରି କରିଦେଲି। ତ ତାକୁ ମୁଁ ଆକ୍ଚୁଆଲି ଭାବୁଥିଲି ତାର କେମିତି ତାର ରିୟୁଜ୍ କରିବି ହେଲା, ବଟ୍ ତ ମୋତେ ଏଇ ଜାଗାଟା ପରଫେକ୍ଟ ଲାଗିଲା ମୋର ଡାଇନିଂ ଟେବୁଲ୍ ଏରିଆରେ। ମୁଁ କ'ଣ କରୁଛି, ଏଇଠି ଯେମିତି ଗୋଟେ ଟୁଥପିକ୍ ରଖିଲି, ଏଇ ଜାଗାରେ ଗୋଟେ ଆଚାର ରଖିବି। ଆକ୍ଚୁଆଲି ବୋଟଲଟା ରଖିକି ଦେଖୁଥିଲି ଏଥିରେ କ'ଣ ଠିକ୍ସେ ସେଟ୍ ହେବ ବୋଲି, ହେଲା, କିଛି ଡିସାଇଡ଼୍ ହେଇନି। ତ ଏଇଠି ଗୋଟେ ଛୋଟ ଗଛ ହେଲା, ଆଉ ଏଠି ମୋର ରହିଲା କ୍ୟାଣ୍ଡେଲ୍ ହୋଲ୍ଡର। ତାପରେ ଏମିତି ସବୁ ଭାବିଛି ହେଲା। ତ ସେଥିପାଇଁ ଏଇଟା ଡାଇନିଂ ଟେବୁଲ୍ ପାଇଁ ହିଁ ପରଫେକ୍ଟ ପ୍ଲେସ୍ ଅଛି, କାରଣ ଏଇଠି ତ ମୋର ଅଲରେଡ଼ି ସଲ୍ଟ ପେପର ପାଇଁ ଅଛି, ଡାଇନିଂ ଟେବୁଲ୍ ଡେକୋରେସନ୍ କରିବା ପାଇଁ ଅଛି, ବଟ୍ ଏଇଟା ମୋର ନଥିଲା, ଏଇଟାକୁ ରଖିବି। ଆଉ ଏଇଠି ଗୋଟେ ଫ୍ରାଗ୍ନେନ୍ସର ଗୋଟେ ଜିନିଷ ଆଣିବି ଯେଉଁଟାକି ବାସ୍ନା ହେବ। ତ ଏଇ ସେଟ୍ଟାକୁ ସେମିତି ସଜାଡ଼ିବି ବୋଲି ଭାବିଛି ହେଲା। ଆକ୍ଚୁଆଲି ଗୋଟେ ଛୋଟ ଛୋଟ ଜିନିଷ କିଣିବାଠୁ ବେଟର୍ କିଛି କିଛି ଜିନିଷ ନିଜ ଘର ପାଇଁ ନିଜେ କଲେ ଭଲ ଲାଗିବ ବୋଲି। ତ ବର୍ତ୍ତମାନ ଚାଲନ୍ତୁ ମୁଁ ଏଇଟାକୁ ଜଲ୍ଦି ଜଲ୍ଦି କଲରିଂ କରିଦିଏ, ତାପରେ ଆକୁ ଗୋଟେ ନୂଆ ଲୁକ୍ ଦେଇଦେବି ଆଜି ସନ୍ଧ୍ୟା ସୁଦ୍ଧା, କାରଣ ମୁଁ ଏଇଟା କରିସାରିଲା ପରେ ମୋତେ ଟିକେ ବାହାରକୁ ଯିବାର ଅଛି ମାର୍କେଟିଂ କରିବା ପାଇଁ। ତ କାଲି ସୁଦ୍ଧା, କାଲି ୟା ପରଦିନ ବ୍ଲଗିଂରେ ଆପଣ ଦେଖିଦେବେ ଏଇଟାର ମୁଁ କେଉଁ ହିସାବରେ ଏଇଟାକୁ ୟୁଜ୍ କଲି। ଆକ୍ଚୁଆଲି ଡାଇନିଂ ଟେବୁଲ୍ ଡେକୋରେସନ୍ ପାଇଁ କିଛି କିଛି ଜିନିଷ ମୁଁ DIY କରୁଛି ହେଲା। ତ ସେଥିପାଇଁ ନା ମାନେ ନାହିଁ କି DIY କରିବି ବୋଲି ମୁଁ କିଛି ବି ଯାହି ତାହି କରିଦେବି ନା, ଯେଉଁଟା କରୁଛି ପରଫେକ୍ଟ କରିବି, ଭଲ କରିବି, ଯେଉଁଟାକି କ'ଣ କହିଲେ ମୋର ୟୁଜ୍ ହେବ ମୋ ଘର ପାଇଁ, ମୋ ଘରର ଇଣ୍ଟେରିୟର ସହିତ ମ୍ୟାଚ୍ ହେଉଥିବ। ତ ସେମିତି ସବୁ ଭାବିକି କିଛି କିଛି କରୁଛି ଲାଇଫ୍ରେ। ଆଜି ମୁଁ ଦେଖିପାରୁଛନ୍ତି ଟିକେ ୟେଲୋ ୟେଲୋ ଲାଇଟ୍ ପଡ଼ୁଛି। ଆଜି ମୁଁ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ମୁଁ ବର୍ତ୍ତମାନ ଯାଉଛି କୁଆଡ଼େ କହିଲେ ସପିଂ କରିବାକୁ। ସପିଂ କରିବାକୁ ଯେଉଁଦିନ ମୁଁ ଯାଏ ସେଦିନ ମୁଁ ଭାରି ଖୁସି ଥାଏ, ନିଜ ପାଇଁ କିଣେ କି ନ କିଣେ, ବଟ୍ ସପିଂ ଜିନିଷ ଯାକ ଦେଖି ଦେଖି ମୁଁ ଭାରି ଖୁସି ହେଇଯାଏ। ହଁ କି ନାଇଁ ବବଲୁ? ଆଜି ଲାଗୁଛି ବବଲୁ ମୋ ପାଇଁ ଗୋଟେ କ'ଣ ସପିଂରେ କିଣିଦେବେ ବୋଧେ। What no? ଏମିତି କି ବବଲୁ, ତମେ ମୋତେ ଏମିତି କହିଥାନ୍ତ ମୁଁ ଖୁସି ଖୁସିରେ ହଁ ମାରିଦେଇଥାନ୍ତି। ହଉ ଚାଲ ଯିବା, କ'ଣ ସପିଂ କରିବା ଦେଖିବା ଆଜି। ଓହୋ, ତ ଫାଇନାଲି ସପିଂ କରିକି ଆସିଲି। ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା ଶାଢ଼ୀ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ନେଇକି ଆସିଛି ହେଲା, ଏଇଟା ଅର୍ଗେଞ୍ଜା ଶାଢ଼ୀ, ଏଇଟା ଦେଖିପାରୁଛନ୍ତି ବହୁତ ସୁନ୍ଦର ହେଇଛି ଶାଢ଼ୀ, ବହୁତ ସୁନ୍ଦର ହେଇଛି ଶାଢ଼ୀ ହେଲା। ଏଇ ଶାଢ଼ୀ ଆଣିଲି ଗୋଟେ, ଏଇଟା ଗୋଟେ ନେଇକି ଆସିଲି ଶାଢ଼ୀ, ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ସ୍ୱାତିଙ୍କ ପାଇଁ ନେଇକି ଆସିଲି, ସ୍ୱାତିଙ୍କ ବର୍ଥଡେରେ ମୁଁ କିଛି ଦେଇନଥିଲି ସ୍ୱାତିଙ୍କ ବର୍ଥଡେରେ, ତ ସେଥିପାଇଁ ପିଙ୍କ କଲର୍ ଶାଢ଼ୀ।
ଏ ଶାଢ଼ୀ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, ପୁରା ବଡି ଏମିତି ଫ୍ଲାୱାର ହେଇଛି ଏ ଶାଢ଼ୀ ହେଲା। ଏଇଟା ମୁଁ ସ୍ୱାତିଙ୍କ ପାଇଁ ନେଇକି ଆସିଥିଲି। ହଁ, ଆଉ ଏଇଟା ମୁଁ ନେଇକି ଆସିଥିଲି ମାଉସୀଙ୍କ ପାଇଁ, ବୁଝିଲ। ଆଉ ଏଇଟା ମୁଁ ନେଇକି ଆସିଥିଲି ମଉସାଙ୍କ ପାଇଁ। ଏ ତିନିଟା ଶାଢ଼ୀ ମୁଁ ଶାଢ଼ୀ ଡ୍ରେସ୍ ଧରିକି ଆସିଲି। ଆସିଲା ବେଳକୁ ବାଟରେ ମନୁ ଭାଇ କହିଲେ, ସେ ଆଜି ଗାଡ଼ି ନେଇକି ଅଫିସ୍ ଯାଇନଥିଲେ, ତ ମନୁ ଭାଇ କହିଲେ ମୋତେ ରାସ୍ତାରୁ ପିକ୍ କରିଦିଅ। ତ ଆମେ ସପିଂ କରିକି ଆସିଲୁ ଗାଡ଼ିରେ। କିନ୍ତୁ କ'ଣ ହେଲା କହିଲ, ବ୍ୟାଡ୍ ନ୍ୟୁଜ୍ ବହୁତ ଶୁଣିଲୁ, ମାନେ ମନ ଦୁଃଖ। କାହିଁକି ମୁଁ ଆକ୍ଚୁଆଲି କାଲି ତାଙ୍କୁ ସମସ୍ତଙ୍କୁ ଖାଲି ଖାଇବାକୁ ଡାକିଥିଲି, ମାଉସୀ ସବୁ ପଳଉଛନ୍ତି ଓଡ଼ିଶା। କିନ୍ତୁ ହଠାତ୍ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ଲାଷ୍ଟ ଇୟର ଶନାୟାର ବର୍ଥଡେରେ ମାଉସୀ ମଉସା ଦୁଇ ଜଣ ଯାକ ଆସିଥିଲେ ମୁମ୍ବାଇରୁ। ସେ ମଉସାଙ୍କର ହଠାତ୍ ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ଏବେ ରିସେଣ୍ଟ କେସ୍, ମାନେ କ'ଣ କହିଲେ 15 ମାନେ ଆକ୍ସିଡେଣ୍ଟ ହେଲା, ତାଙ୍କୁ ହସ୍ପିଟାଲ ନେଲା, ରାସ୍ତାରେ ହିଁ ସିଏ ଏକ୍ସପାୟାର କରିଗଲେ। ଶୁଣିଲୁ, ମାନେ ଆମକୁ ଆଉ ସେ ଖୁସି କିଛି ଲାଗୁନି। ଯାଇଥିଲୁ ଖୁସିରେ କିଣିବାକୁ, କାଲି ସମସ୍ତେ ବ୍ରେକଫାଷ୍ଟ ଆମ ଘରକୁ ଆସିଥାନ୍ତେ, କିନ୍ତୁ ଆଉ ମୋ ମନ ହିଁ କେମିତି ହେଇଗଲା, କାରଣ ଆମେ ଜଷ୍ଟ ଗୋଟେ ଦିନ 4 ଦିନ 5 ଦିନ ତାଙ୍କ ସହିତ କଥା ହେଇଥିଲୁ, ହସିଥିଲୁ, ମଜା କରିଥିଲୁ, କିନ୍ତୁ ସିଏ ତ ତାଙ୍କ ସହିତ ବହୁତ ଦିନ ହେଲା ଥିଲେ। ଆଉ ମାନେ ଶୁଣିଲା ପରଠୁ ନା ଅନଏକ୍ସପେକ୍ଟେଡ ଥିଙ୍ଗ ଯାକ ଯେତେବେଳେ ଆପଣ ଶୁଣନ୍ତି ନା, ସେଟାକୁ ଡାଇଜେଷ୍ଟ କରି ହୁଏନି କି ସେଟା ଗ୍ରହଣ କରି ହୁଏନି ଜଲ୍ଦି। ସେଇ ଜିନିଷ ମାନେ ପେଟ ଫେଟ ମୋଡ଼ି ଯାଉଛି। ମୁଁ ଶୁଣିଲା ପରଠୁ ମାନେ ମୋତେ କେମିତି ଲାଗୁଛି, ମୁଁ ତାଙ୍କ ଘରକୁ କେମିତି ଯିବି, କ'ଣ ଫେସ୍ କରିବି, ମାନେ ମୁଁ ନିଜେ ବୁଝିପାରୁନି ହେଲା। ଆଉ କ'ଣ କହିବି, କିଛି ଭଲ ଲାଗୁନି।
ତ ମଉସାଙ୍କର ଲାଷ୍ଟ ଝଲକ ଟିକେ ଦେଖନ୍ତୁ। ଲାଷ୍ଟ ଭିଡ଼ିଓରେ ଶନାୟାର ବର୍ଥଡେରେ ମଉସା ଥିଲେ ଏଇଠି, ମାନେ ପିଲାଙ୍କ ସହିତ ଏଣ୍ଟରଟେନମେଣ୍ଟ କରୁଥିଲେ, ଗେମ୍ ଖେଳୁଥିଲେ। ତ ଆମେ ବହୁତ ବହୁତ ମନ ଦୁଃଖ ହେଉଛି, ବହୁତ ମିସ୍ କରୁଛୁ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଦେଖିକି ସରେ ସିରିୟସଲି ବହୁତ ଦୁଃଖ ଲାଗୁଛି।
So you will say India, Nepal. What will you do? You will tell the names of India and Nepal, what we are saying.